ଗୁରୁବାର ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ 58ଟି ସିଟ୍ ପାଇଁ ହେବ ମତଦାନ। ପଶ୍ଚିମ ଉତ୍ତରପ୍ରଦେଶର 11ଟି ଜିଲ୍ଲାରେ ରହିଛି ଏହି 58ଟି ଆସନ। ସେଗୁଡ଼ିକ ହେଲା ସାମଲି, ମିରଟ, ହାପୁର, ମୁଜାଫରନଗର, ବାଗପାତ, ଗାଜିଆବାଦ, ବୁଲନ୍ଦସହର, ଆଲିଗଡ଼, ଆଗ୍ରା, ଗୌତମବୁଦ୍ଧ ନଗର ଏବଂ ମଥୁରା। ପ୍ରଥମ ପର୍ଯ୍ୟାୟ ପାଇଁ 25,849ଟି ମତଦାନ କେନ୍ଦ୍ର କରାଯାଇଛି। 58ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 623 ଜଣ ପ୍ରାର୍ଥୀ। 2.27 କୋଟି ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବା ସହିତ 623 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ନିର୍ବାଚନ କମିଶନ। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ ସୁରକ୍ଷା କର୍ମୀ ମଧ୍ୟ ମୁତୟନ ହୋଇଛନ୍ତି। ଇଭିଏମ୍ରେ ଭୋଟ ଗ୍ରହଣ ହେଉଥିବା ବେଳେ ଭିଭିପାଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ବୁଥରେ କୋଭିଡ ନିୟମାବଳୀର ଅନୁପାଳନ ପାଇଁ ବ୍ୟବସ୍ଥା ହୋଇଛି। ବୁଥ୍ ପକ୍ଷରୁ ସାନିଟାଇଜର ଏବଂ ତାପମାତ୍ରା ମାପକ ଯନ୍ତ୍ର ମଧ୍ୟ ରଖାଯାଇଛି। ମତଦାତାମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ମତଦାନ ସୁରୁଖୁରୁରେ କରାଇବା ପାଇଁ ପ୍ରିଜାଇଡିଂ ଅଫିସର ଏବଂ ପୁଲିଂ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନୀ ମଇଦାନରେ ଥିବା ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ମୃଗାଙ୍କ ସିଂ, ସଙ୍ଗୀନ ସୋମ, ପଙ୍କଜ ସିଂ, ପଙ୍ଖୁଡ଼ି ପାଠକ, ଅବତାର ସିଂ ଭଡ଼ାନା ଏବଂ ବେବି ରାଣୀ ମୌର୍ଯ୍ୟା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କ୍ୟାବିନେଟ୍ର 9 ଜଣ ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେବେ ପ୍ରଥମ ପର୍ଯ୍ୟାୟରେ 58ଟି ଆସନରେ ଉତ୍ତରପ୍ରଦେଶରେ ହେବା ପାଇଁ ଯାଉଛି ଭୋଟ ଗ୍ରହଣ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ପଶ୍ଚିମ ଉତ୍ତରପ୍ରଦେଶର 58ଟି ସିଟ୍ କେତେ ଗୁରୁତ୍ୱ ରଖୁଛି, କେଉଁ ଦଳ ପାଇଁ ଏବଂ କାହା ପାଇଁ କେତେ ଗୁରୁତ୍ୱ ରଖୁଛି ଏବଂ ସେହି ଅଞ୍ଚଳର ରାଜନୈତିକ ବାତାବରଣକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପଶ୍ଚିମ ଉତ୍ତରପ୍ରଦେଶ ସବୁଠୁ ଫୋକସରେ ରହିଛି, କେବଳ ଅଧିକ ସଂଖ୍ୟକ ସିଟ୍ ପାଇଁ ନୁହେଁ, କାରଣ ସେଟା ପଶ୍ଚିମ ଉତ୍ତରପ୍ରଦେଶ ଆପଣଙ୍କର ଯେହେତୁ ଆପଣଙ୍କର ମାନେ ଦିଲ୍ଲୀ ସହିତ ପୁରା ଅଙ୍ଗାଙ୍ଗୀ ଭାବରେ ଲାଗିକି ରହିଛି ଏବଂ ଯେହେତୁ ସେଇ ଅଞ୍ଚଳରେ ଆମେ ଦେଖିଥିଲେ ଯୋଉ ଚାଷୀମାନଙ୍କର ଆନ୍ଦୋଳନ ହେଇଥିଲା, ପ୍ରାୟତଃ ସେ ନେତା ମାନେ ହଉଛନ୍ତି ପଶ୍ଚିମ ଉତ୍ତରପ୍ରଦେଶର ଅଧିକାଂଶ ନେତା ପଶ୍ଚିମ ଉତ୍ତରପ୍ରଦେଶରୁ ଆସୁଥିଲେ ଏବଂ ସେଠି ଆପଣଙ୍କର ମାନେ ବିଶେଷ କରିକି ବିଜେପି ବିରୋଧରେ ସେଠି ଟିକେ ଅଧିକ ସ୍ୱର ରହିଛି ଏବଂ ବିଜେପି ସମସ୍ତ ପ୍ରକାର ଉଦ୍ୟମ କରିଛି ଯେ ଯୋଉ ଚାଷୀ ଆନ୍ଦୋଳନ ଯୋଉ ଅସନ୍ତୋଷ ଥିଲା ସେ ଅସନ୍ତୋଷ କେବଳ ଭୋଟରେ କନଭର୍ଟ ନ ହଉ, ମାନେ ସମାଜବାଦୀ ପାର୍ଟି ପାଇଁ ସେ ଭୋଟ ଭାରତୀୟ ଜନତା ପାର୍ଟି ସହିତ ରହୁ, ସେ ନେଇକରି ଭରପୁର ଉଦ୍ୟମ କରିଥିଲେ। ଅପରପକ୍ଷରେ ସେ ପଶ୍ଚିମ ଉତ୍ତରପ୍ରଦେଶରେ ଆପଣ ଦେଖିବେ ଯେ ଆପଣଙ୍କର ଉଭୟ ସମାଜବାଦୀ ପାର୍ଟି ଏବଂ ମାୟାବତୀଙ୍କର ବିଏସପି ସେମାନେ ମଧ୍ୟ ଫୋକସ କରିଛନ୍ତି ଏବଂ ବିଜେପି କିଭଳି ଚାଷୀମାନଙ୍କ ସହିତ ମାନେ ପ୍ରତାରଣାର ଖେଳ ଖେଳିଛି ଏ କଥା ସେମାନେ କହିବାକୁ ଚେଷ୍ଟା କରିଛନ୍ତି। ଏବଂ ତା ଛଡା ଉତ୍ତରପ୍ରଦେଶରେ ସେମାନେ ବିଶେଷ କରିକିରି କିଭଳି ଆପଣଙ୍କର ଶାନ୍ତି ସଂହତି ସଂଘ ଆଇଡିଓଲୋଜି ଦ୍ୱାରା ବ୍ୟାହତ ହେଉଛି ଏ କଥା କହିବାକୁ ଚେଷ୍ଟା କରିଛନ୍ତି। ତା ସତ୍ତ୍ୱେ ବିଜେପିର ଆମେ ଦେଖିବା ଯେ ପ୍ରଥମ ଫେଜ୍ ପାଇଁ ଆପଣଙ୍କର ସେଠି ଅମିତ ଶାହା, ରାଜନାଥ ସିଂ ଏବଂ ନରେନ୍ଦ୍ର ମୋଦି ଘନ ଘନ ସେ ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ ପ୍ରବଳ ମାତ୍ରାରେ ସେମାନେ ବର୍ଷିଥିଲେ ଆପଣଙ୍କର ଅଖିଳେଶ ଯାଦବଙ୍କ ଉପରେ, କହିଥିଲେ ଯେ ଡାଇନାଷ୍ଟି ପଲିଟିକ୍ସ କରୁଛନ୍ତି। ତ ମୋଟାମୋଟି ଭାବରେ ଏଇ ଆପଣଙ୍କର ପଶ୍ଚିମ ଉତ୍ତରପ୍ରଦେଶ ଯାହାକୁ ଟିକେ ସପୋର୍ଟ କରିବ ତାର ସ୍ଥିତି ଭଲ ରହିବ। ଏବଂ ବିଶେଷ କରିକିରି ଆମେ ଦେଖୁଛେ ଯେତିକି ଭାବୁଥିଲା ଭାରତୀୟ ଜନତା ପାର୍ଟି ଗୋଟେ କେକ୍ ୱାକ୍ ହବ, ବିଶେଷ କରିକି ପଶ୍ଚିମ ଆପଣଙ୍କର ୟୁପିରେ ଟିକେ ଦଳର ଟିକେ ଶଙ୍କା ହଉଛି, ଦଳର ଟିକେ ଡର ହଉଛି, କାଳେ ସେ ଯୋଉ ଅସନ୍ତୋଷ ହେଇଥିଲା ଆପଣଙ୍କର ଚାଷୀମାନଙ୍କର ଯୋଉ ଅସନ୍ତୋଷ ହେଇଥିଲା ସେ ଚାଷୀ ଅସନ୍ତୋଷର ପ୍ରଭାବ ନକାରାତ୍ମକ ପ୍ରଭାବ ନ ପଡୁ ଏ କଥା ନେଇକିରି ବିଜେପି ଟିକେ ସେଠି ବ୍ୟତିବ୍ୟସ୍ତ ଅଛି। କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା ବର୍ତ୍ତମାନ ସିଚୁଏସନ is ଇଭେନଲି ବାଲାନ୍ସଡ ହେଇକି ଅଛି, କାହାର ସେଠି ପଲ୍ଲା ଭାରି ନାହିଁ, କାହାର ମାନେ ଆପଣଙ୍କର କହିପାରିବା କି ସେ ଆଡଭାଣ୍ଟେଜେସ୍ ପୋଜିସନରେ ନାହାନ୍ତି। ନେକ୍
ଶ୍ରୀଯୁକ୍ତ ସାହୁ, ଏଇ 58ଟି ଆସନରେ ଖାସ କରିକି ସମାଜବାଦୀ ପାର୍ଟି ଏବଂ ବିଜେପି ମଧ୍ୟରେ ହିଁ ଲଢ଼େଇ ହେବ ନା ଭୋଟ ବିଭାଜନ ମଧ୍ୟ କିଛି ହେଇପାରେ?
ଦେଖନ୍ତୁ, ସେଠି ଉତ୍ତରପ୍ରଦେଶ ରାଜନୀତିରେ ଆପଣ ମାୟାବତୀଙ୍କର ରୋଲକୁ ଅଣ୍ଡରମାଇନ କରିପାରିବେ ନାହିଁ ବା ଅଣଦେଖା କରିପାରିବେ ନାହିଁ। ଅତୀତରେ ଆମେ ଦେଖିଛେ ଯେତେବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ଆମ ସମାଜବାଦୀ ପାର୍ଟି ସହିତ ଲଢେଇ ହେଇଛି, ସେଠି ଡାର୍କ ହିସାବରେ ମଧ୍ୟ ବହୁଜନ ସମାଜବାଦୀ ପାର୍ଟି ଯିଏକି ତୃତୀୟରେ ଗଣା ହେଉଥିଲା, ସମସ୍ତ ଓପିନିଅନ ପୋଲ, ସମସ୍ତ ଏକ୍ଜିଟ ପୋଲକୁ ଭୁଲ ପ୍ରମାଣିତ କରି ମାୟାବତୀ ମଧ୍ୟ ସେଠି କ୍ଷମତାସୀନ ହେଇଥିଲେ। ତ ଏଥର ସେ କ୍ଷମତାସୀନ ନ ହେଇପାରନ୍ତି, କିନ୍ତୁ ଯଦି ସାଇଜେବଲ ଭୋଟ ସେ କୌଣସି ଦଳର କାଟୁଛନ୍ତି, ସେ ପ୍ରତିପକ୍ଷ ଦଳକୁ ଗୋଟେ ଆପଣଙ୍କର କ୍ଷତି ପହଞ୍ଚେଇବାର ସାମର୍ଥ୍ୟ ରଖୁଛି। ଯାହା ବି ଏକ୍ଜିଟ୍ ପୋଲରୁ ମାନେ ବର୍ତ୍ତମାନ ଟିକେ ଟିକେ ତାର ଆଭାସ ମିଳୁଛି, ଯଦି ସେଠି ଆପଣଙ୍କର ଟକ୍କର ରହୁଛି ଆପଣଙ୍କ ସମାଜବାଦୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ, ସେଠି ଗୋଟେ ୱେଫର ଥିନ୍ ମାର୍ଜିନ, ଅର୍ଥାତ୍ ପୁରା ଗୋଟେ ବହୁତ କମ ବ୍ୟବଧାନରେ କୌଣସି ଦଳ କ୍ଷମତାକୁ ଆସିବ, ଏଇଭଳିଆ ସ୍ଥିତି ରହିଛି।
ବିଲକୁଲ, ଚର୍ଚ୍ଚା ଆକଳନ ତ ଅନେକ ହଉଛି, କିନ୍ତୁ ବାସ୍ତବରେ ହେଉଛନ୍ତି ଜନତା ହିଁ ଜନାର୍ଦ୍ଦନ। ସେମାନେ କାହା ସପକ୍ଷରେ ଯାଉଛନ୍ତି ଏବଂ ଭୋଟିଂର ଧାରା କ'ଣ ରହୁଛି ତା ତ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ।